ଆଉ ଖାତାକୁ ଆସିବନି ଟଙ୍କା। ନିଜକୁ ଗରିବ କହି ସୁଭଦ୍ରା ଯୋଜନା ପାଇଥିବା ମହିଳାମାନେ ଏଥର ଖାତାରୁ କଟିବେ। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଏବଂ କେବଳ ଯୋଗ୍ୟ ମହିଳାମାନେ ଯୋଜନାର ଲାଭ ପାଇବା ନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଗୁରୁବାର ଦିନ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପୁଙ୍ଖାନୁପୁଙ୍ଖ ଯାଞ୍ଚ ଘୋଷଣା କରିଛନ୍ତି। ଅନେକ ଅଯୋଗ୍ୟ ମହିଳା ଯୋଜନା ଅଧୀନରେ ପଞ୍ଜୀକୃତ ହେବା ପରେ ସଫଳ ହୋଇଥିବା ଅଭିଯୋଗ ପରେ ଏ ପଦକ୍ଷେପ ନିଆଯାଇଛି, ଯେତେବେଳେ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିଲେ। ଅଧିକାରୀମାନେ କହିଛନ୍ତି, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ରେକର୍ଡର ନୂତନ ଯାଞ୍ଚ ପାଇଁ କିଛି ବିଭାଗକୁ ଚିଠି ଲେଖାଯାଇଛି। ଚାରିଚକିଆ ଯାନବାହନ ଥିବା ହିତାଧିକାରୀଙ୍କ ତଥ୍ୟ ମାଗି ପରିବହନ ବିଭାଗକୁ ଏକ ଚିଠି ପଠାଯାଇଛି, କାରଣ ଯୋଜନାରୁ ବାଦ୍ ଦେବା ପାଇଁ ଯାନ ମାଲିକାନା ଏକ ପ୍ରମୁଖ ମାନଦଣ୍ଡ। ଓଡ଼ିଶା ବନ୍ୟପ୍ରାଣୀ ପର୍ଯ୍ୟଟନ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ଏକ ବିସ୍ତୃତ ତାଲିକା ସେୟାର କରିବାକୁ କୁହାଯାଇଛି, ଯାହାଦ୍ୱାରା ସେମାନଙ୍କ ନାମ ସରକାରୀ ରେକର୍ଡରୁ ବାଦ୍ ଦିଆଯାଇପାରିବ। ସେହିପରି ତାଲିକା ଅପଡେଟ୍ ଏବଂ ସଠିକ୍ ହେବା ନିଶ୍ଚିତ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ବିଷୟରେ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ଏହା ବ୍ୟତୀତ କର୍ତ୍ତୃପକ୍ଷମାନେ ଧାନ ପଞ୍ଜୀକରଣ ଏବଂ ବିକ୍ରୟ କରିଥିବା ମହିଳାଙ୍କ ତଥ୍ୟ ପୁନଃ ଯାଞ୍ଚ କରିବାକୁ ବାଧ୍ୟତାମୂଳକ ବୋଲି କହିଛନ୍ତି। ଯୋଗ୍ୟତା ନିଶ୍ଚିତ କରିବା ପାଇଁ ସେମାନଙ୍କ ବିବରଣୀ କ୍ରସ୍ ଚେକିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପଗୁଡ଼ିକ ଯୋଜନାର ଅଖଣ୍ଡତାକୁ ସୁରକ୍ଷା ଦେବ ଏବଂ ପ୍ରକୃତ ହିତାଧିକାରୀଙ୍କୁ ଉଦ୍ଦିଷ୍ଟ ସହାୟତା ପାଇବା ନିଶ୍ଚିତ କରିବା ପାଇଁ ଡିଜାଇନ୍ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ 1 କୋଟିରୁ ଅଧିକ ମହିଳାଙ୍କୁ 5000 ଟଙ୍କାର ତୃତୀୟ କିସ୍ତି ବଣ୍ଟନ ପରେ ଏହି ପଦକ୍ଷେପ ନିଆଯାଇଛି। ତଥାପି ଅନେକ ହିତାଧିକାରୀ ପାଣ୍ଠି ପାଇନଥିବା ରିପୋର୍ଟ କରିଥିଲେ, ଯାହାଫଳରେ ସରକାର ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବାଧ୍ୟ ହୋଇଥିଲେ, ଯାହା 15 ଦିନ ମଧ୍ୟରେ ସମାପ୍ତ ହେବା ଆବଶ୍ୟକ। ଅଧିକାରୀମାନେ ଗୁରୁତ୍ୱାରୋପ କରିଛନ୍ତି ଯେ ଏହି ଯାଞ୍ଚ ବିଭେଦକୁ ଚିହ୍ନଟ ଏବଂ ସଂଶୋଧନ କରିବାରେ ସାହାଯ୍ୟ କରିବ। ଶେଷରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ସବୁଠାରୁ ଯୋଗ୍ୟ ମହିଳାମାନଙ୍କୁ ଲାଭ ମିଳିବ, ଯାହା ଆର୍ଥିକ ସହାୟତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ପ୍ରମୁଖ ଯୋଜନା।